ପରିବାରର ଏକାଧିକ ସଦସ୍ୟଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଓଏସ୍ଆରଟିସି ବସ୍ ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ରହିଛନ୍ତି। ପାଟପୁରା ଥାନା ଖଣ୍ଡଗାଁର ଏକ ପରିବାରର ଝିଅ ବାହାଘର ପରେ ବ୍ରହ୍ମପୁରରେ ଝିଅ ଛାଡ଼ିବା ପାଇଁ ଏକ ମିନି ବସ୍ରେ ଯାଇଥିଲେ। ଝିଅ ଛାଡ଼ି ଭୋଜି ଖାଇ ରାତିରେ ଖଣ୍ଡଦେଉଳି ଫେରୁଥିବା ବେଳେ 12:30 ବେଳେ ରାୟଗଡ଼ାର ଗୁଡାରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଓଏସ୍ଆରଟିସି ବସ୍ ମୁହାଁମୁହିଁ ଧକ୍କା ଦେଇଥିଲା ମିନି ବସ୍ଟିକୁ। ଦୁର୍ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଓ ଦିଗପହଣ୍ଡି ସାନଖେମୁଣ୍ଡି ଦମକଳ ବାହିନୀ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ଲାଗିଥିଲେ। ଦୁର୍ଘଟଣାରେ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଆହତଙ୍କ ଅବସ୍ଥା ସ୍ଥିର ରହିଛି।
ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ହେବ ଯାଉଥିଲି। ସେଇଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଉ ଆଜ୍ଞା, ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ, ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ହେଇ ଯାଇଛି। ହଁ ଆଜ୍ଞା, ମୋତେ ଯେମିତି ବାଡ଼େଇଲା ଗାଡ଼ି ପା ମୁଁ ପଲଟିଲା। ଆମ ସିଟିଂ ଥିଲା ଆଜ୍ଞା, ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ, ଖାଲି ହେଲ୍ପରଟା ଛିଡ଼ା ହେଇଥିଲା। କାହିଁ ସେ ଆଉ କିଛି କହିପାରିବେନି, ମୁଁ ତ ବେହୋସ ଥିଲି, ଆଉ କେତେ କ'ଣ କିଛି ମୋତେ ଉଠେଇ ଆଣନ୍ତି, ମୁଁ କେମିତି କହିପାରିବି ଆଜ୍ଞା? ହଁ ଆଜ୍ଞା, ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି, ମାନେ ସ୍ଲୋ ଲାଇଟ୍ ଅପର ମାରିକି ସ୍ଲୋ କରୁଛି, ସିଏ ସଡନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା, ଯେମିତି ବାଡ଼େଇଲା ପଲଟିଗଲା।
ଆହତ ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରାଯାଇଛି। ଏହାସହ ଶୋକସନ୍ତପ୍ତ ପରିବାରକୁ ଗମ୍ଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସହାୟତା ରାଶି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯିବ। ଅନ୍ୟପଟେ ଏହି ଦୁର୍ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, question.